ଓଡ଼ିଶା IT policy 2022 କୁ କ୍ୟାବିନେଟ୍ ମୋହର। ଓଡ଼ିଶା IT policy 2022 କୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 17ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ମୋଟ 17ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଓଡ଼ିଶା IT policy 2022 କୁ କ୍ୟାବିନେଟ୍ ମୋହର। ଓଡ଼ିଶା IT policy 2022 କୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ମୋଟ 17ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୋଟ 17ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍, ମୋହର ଲଗାଯାଇଛି କ୍ୟାବିନେଟ୍ରେ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ। ଏହା ସହିତ ଓଡ଼ିଶା IT policy 2022କୁ ବି କ୍ୟାବିନେଟ୍ ମୋହର ଲାଗିଛି।
ଦୀପ୍ତି, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ବସିଥିଲା। ଏଥିରେ ଗୁରୁତ୍ୱପୂର୍ଣ୍ଣ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନସଭାରେ ସୂଚନା ଦେଇଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଯଦି ଆପଣ ଦେଖିବେ, ଓଡ଼ିଶା IT policy 2022କୁ ରାଜ୍ୟ ସରକାର କ୍ୟାବିନେଟରେ ଆଜି ଅନୁମୋଦନ ଦେଇଛନ୍ତି। ପୂର୍ବ ଭାରତରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ତେଣୁ ଯୋଉ ଜନସାଧାରଣଙ୍କ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବ, ପ୍ରଶାସନକୁ ଲୋକାଭିମୁଖ କରିବା ପାଇଁ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବାରେ ଓଡ଼ିଶା ସରକାର ଆଗରେ ରହିଛନ୍ତି। ତେଣୁ ଉତ୍ତମ ଶାସନର ଯୋଉ 5T ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, team work, technology, transparency, time ଆଉ ଟ୍ରାନ୍ସଫର୍ମେସନ, ଆଉ ଆକୁ ଡିଜିଟାଲରେ କିଭଳି ପରିଣତ କରାଯିବ, ସେଥିପାଇଁ ରାଜ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଆଉ ତାକୁ ଦୃଷ୍ଟିରେ ରଖିକି ଓଡ଼ିଶା IT policy 2022କୁ ଆଜି ଅନୁମୋଦନ ଦିଆଯାଇଛି। IT park ଯୋଉମାନେ କରିବେ, ସେମାନଙ୍କ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ଏଇ ଯୋଉ ପଲିସିରେ ସ୍ଥାୟୀ ପୁଞ୍ଜିନିବେଶ ନିମନ୍ତେ ଯୋଉମାନେ କମ୍ପାନୀ ଗୁଡ଼ିକର ପୁଞ୍ଜିନିବେଶ 25% ସର୍ବାଧିକ 20 କୋଟି ଟଙ୍କା ଯୋଗାଇ ଦିଆଯିବ। ତା ସହିତ ସୌର ଶକ୍ତି କେନ୍ଦ୍ରର ବିକାଶ ନିମନ୍ତେ ଯୋଉ ଖର୍ଚ୍ଚ କରାଯାଇଥିବ ଅର୍ଥ, ତାର 15% ଅର୍ଥାତ୍ 25 ଲକ୍ଷ ଟଙ୍କା ସେଗୁଡ଼ିକ ମଧ୍ୟ ରିଇମ୍ବର୍ସମେଣ୍ଟ କରାଯିବ। ଆଉ ଗ୍ରୀନ ଫିଲ୍ଡ IT park ଗୁଡ଼ିକୁ ଜମି କ୍ରୟ ସମୟରେ ଯୋଉ ଷ୍ଟାମ୍ପ ଡ୍ୟୁଟି ରହିଛି ଆଉ ଜମିର କିସ ପରିବର୍ତ୍ତନ ଦେୟଟାକୁ 100% ଛାଡ଼ କରାଯିବ, ଏ IT policy ରହିଛି। ତା ସହିତ ଆପଣ ଜାଣିଛନ୍ତି, ଯୋଉ ଭିତ୍ତିଭୂମିରେ ସ୍ଥାୟୀ ପୁଞ୍ଜିନିବେଶର 30% ସର୍ବାଧିକ 3 କୋଟି ପର୍ଯ୍ୟନ୍ତ ଯୋଗ୍ୟ IT ସଂସ୍ଥାମାନଙ୍କୁ ମଧ୍ୟ ରିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଆଉ ତାକୁ ଛାଡ଼ିଲେ ଯୋଉ IT ଶିଳ୍ପୋଦ୍ୟୋଗୀ ମାନେ ଦୀର୍ଘମିଆଦୀ ସୂତ୍ରରେ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ଋଣ କରିକି ଠିକ ସମୟରେ ପରିଶୋଧ କରୁଥିବେ, ସେମାନଙ୍କ ଋଣ ଉପରେ ବାର୍ଷିକ 5% ସୁଧ ରିହାତି 5 ବର୍ଷ ପର୍ଯ୍ୟନ୍ତ ସର୍ବାଧିକ 10 କୋଟି ଟଙ୍କା କରାଯିବ।
ବିଲକୁଲ, ଇଏ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଏବଂ ଓଡ଼ିଶା IT policy 2022କୁ କ୍ୟାବିନେଟ୍ରେ ମୋହର ଲଗାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫୋନ୍ ଲାଇନ୍ରେ ଥିଲେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।